ବାତ୍ୟା ଦାନା ଆସିଲା ଏବଂ ସ୍ଥଳଭାଗ ଛୁଇଁଲା। ହେଲେ ଯେତିକି ଭୀଷଣ ହୋଇ ସମୁଦ୍ରରେ ରହିଲା, ସେତିକି ପ୍ରକୋପ ସ୍ଥଳଭାଗରେ ଦେଖାଇ ପାରିଲା ନାହିଁ। ଉପକୂଳର କିଛି ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସ୍ଥାନରେ ବି ପ୍ରଭାବ କମ୍ ରହିଲା। ଦାନାକୁ ଦୁର୍ବଳ କଲା ଆଣ୍ଟି-ସାଇକ୍ଲୋନ ଆଉ କବଚ ହେଲା ହେନ୍ତାଳ ବନ।
କାହିଁକି ଅଧିକ ଶକ୍ତିଶାଳୀ ହୋଇପାରିଲାନି ଦାନା? ଗଭୀର ସମୁଦ୍ର ଭିତରେ କିଏ ସାଜିଲା ବାଧକ? କାହିଁକି ବିସ୍ତୃତ ଅଞ୍ଚଳରେ ପକାଇ ପାରିଲାନି ପ୍ରଭାବ? ବାତ୍ୟା ଲ୍ୟାଣ୍ଡଫଲ୍ କଲା, ହେଲେ ବାତ୍ୟାର ପ୍ରଭାବ କମିବା ପଛର ବୈଜ୍ଞାନିକ କାରଣ କ'ଣ? ନଜର ପକାନ୍ତୁ ଏହି ମ୍ୟାପ୍ ବା ଚିତ୍ର ଉପରେ। ତଥ୍ୟ ଅନୁଯାୟୀ ଆରବ ସାଗର ଉପରେ ଏକ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବ ରହିଛି। ବାତ୍ୟାର ବାମ ପାର୍ଶ୍ୱରେ ଅର୍ଥାତ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଶୁଷ୍କ ବାୟୁ ପ୍ରଭାବ ଅଧିକ ରହୁଛି। ସେହିପରି ବାତ୍ୟାର ପୂର୍ବ ଭାଗରେ ମଧ୍ୟ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହି ଦୁଇ ଗୁରୁଚାପ ବଳୟ ମଧ୍ୟରେ ବାତ୍ୟା କେନ୍ଦ୍ରୀଭୂତ ଥିବାରୁ ବାତ୍ୟା କେବଳ ଉତ୍ତର ଦିଗରେ ଗତି କରିବା ସମ୍ଭବପର ହେଲା। ତେଣୁ ଦାନାର ଗତିପଥ ପରିବର୍ତ୍ତନର କୌଣସି ସମ୍ଭାବନା ରହିଲା ନାହିଁ। ବାତ୍ୟାଟି ଦୁଇ ଗୁରୁଚାପ ବଳୟ ମଧ୍ୟରେ ଏକ ପ୍ରକାର ପେଶି ହୋଇଗଲା। ପଶ୍ଚିମରେ ଥିବା ଗୁରୁଚାପ ବଳୟର ଉପସ୍ଥିତି ଯୋଗୁଁ କ୍ରମାଗତ ଭାବେ ଶୁଷ୍କ ବାୟୁ ପ୍ରବାହ ରହିଥିଲା ଏବଂ ବାତ୍ୟା ହେନ୍ତାଳବନ ନିକଟରେ ସ୍ଥଳଭାଗ ସହ ପ୍ରତିକ୍ରିୟା ଯୋଗୁଁ ବିଶେଷ ଶକ୍ତିଶାଳୀ ହେବାରେ ବାଧା ଉପୁଜିଥିଲା। ତେଣୁ ବାତ୍ୟା ଯେଉଁଠି ସ୍ଥଳଭାଗ ଛୁଇଁଲା, ସେଠାରେ ଆକଳନ ଅନୁଯାୟୀ ପବନର ବେଗ 110ରୁ 120 କିମି ରହିବା ସହ ବର୍ଷା କରାଇଲା। ହେଲେ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ପଡ଼ିଲା ନାହିଁ। ତେବେ ବଡ଼ ବାତ୍ୟା ଅପେକ୍ଷା ଦୁର୍ବଳ ବାତ୍ୟା ଆକଳନ ସାମାନ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଫଳରେ ଦାନାର ଗତି, ବେଗ ଓ ଘନତ୍ୱ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। ହେଲେ ଆଇଏମ୍ଡିର ଆକଳନ ସଠିକ୍ ରହିଥିଲା।
ଦେଖିବା ଯେ ତାର ଯେଉଁ ପଶ୍ଚିମ ଭାଗରେ ରହୁଛି, ଖାସ କରିକି ସେଥିରେ କ୍ରମାଗତ ଭାବେ ଜଳୀୟ ବାଷ୍ପ କଟଅଫ୍ ହେଉଛି, କାରଣ ଶୁଷ୍କ ବାୟୁ କ୍ରମାଗତ ଭାବେ ତା ସହିତ ଇଣ୍ଟରାକ୍ଟ କରୁଛି। ଏବଂ ଏଇ ଯେଉଁ ବାତ୍ୟାଟି ରହୁଛି, ଦୁଇ ଭାଗରେ ଦୁଇଟି ଗୁରୁଚାପ ବଳ ରହୁଛି, ଯାହାଦ୍ୱାରା କି ସେ ସ୍ୟାଣ୍ଡୱିଚ୍ ଭଳିଆ ଗୋଟେ ପ୍ରଭାବ ରହୁଛି। ସିଧାସଳଖ ବର୍ତ୍ତମାନ ସମୟରେ ଉତ୍ତର ଉତ୍ତର ପୂର୍ବ ଆଡ଼ୁ, ଯେଉଁଟା ପଶ୍ଚିମ ଆଡ଼କୁ ଗତି କରୁଛି, ପ୍ରାୟ ଆମେ କହିପାରିବା ଉତ୍ତର, ଏବଂ ଯେଉଁଟା ପ୍ରଭାବରେ ଏହାର ବିଶେଷ ଜଳୀୟ ବାଷ୍ପ ମିଳୁନି ଏବଂ ଧୀରେ ଧୀରେ ଏହା ଦୁର୍ବଳ ହେବାରେ ଲାଗିଛି।
ତେବେ ଗୁରୁଚାପ ବଳୟ ବା ଆଣ୍ଟି-ସାଇକ୍ଲୋନ କେମିତି ପ୍ରଭାବ ପକାଇଲା? ଗୁରୁଚାପ ଯୋଗୁଁ ଆରବ ସାଗରରୁ ଜଳୀୟ ବାଷ୍ପ ପାଇଲା ନାହିଁ ବାତ୍ୟା ଦାନା। ପଶ୍ଚିମ ଦିଗରୁ ଶୁଷ୍କ ବାୟୁ କ୍ରମାଗତ ଭାବରେ ବାତ୍ୟା କେନ୍ଦ୍ର ଆଡ଼କୁ ଆସିଲା, ଯାହାର ପ୍ରଭାବରେ ବାତ୍ୟା ସ୍ଥଳଭାଗ କଡ଼େ କଡ଼େ ଆସିଲା। ଫଳରେ ଅଧିକ ଘନୀଭୂତ ହୋଇପାରିଲା ନାହିଁ ଦାନା, ଯାହାଫଳରେ ଯେଉଁଠି ସ୍ଥଳଭାଗ ଅତିକ୍ରମ କରିଲା କେବଳ ସେଇ ଅଞ୍ଚଳରେ ହିଁ ପ୍ରଭାବ ପକାଇଲା। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କର ଆକଳନ ଅନୁଯାୟୀ ଗୁରୁବାର ଦିନ 2:30 ପରେ ହାଇ ପ୍ରେସର ଯୋଗୁଁ ବାତ୍ୟା କେନ୍ଦ୍ରସ୍ଥଳକୁ କ୍ରମାଗତ ଭାବରେ ଶୁଷ୍କ ବାୟୁ ପ୍ରବେଶ କଲା। ତେଣୁ ମେଘଖଣ୍ଡଗୁଡ଼ିକ ବିକ୍ଷିପ୍ତ ହେବା ଆରମ୍ଭ ହୋଇଥିଲା। ଫଳରେ ଏହା ସମୁଦ୍ର ଭିତରେ ଦୁର୍ବଳ ହେଉଥିଲା ଓ ପରେ ପରେ ବଳଶାଳୀ ହେବାକୁ ସଂଘର୍ଷ କରି ଶକ୍ତିଶାଳୀ ହେଉଥିଲା। ଯଦିଓ ଭୀଷଣ ବାତ୍ୟା ହୋଇ ଉପକୂଳ ଅତିକ୍ରମ କରିଛି, ହେଲେ ପ୍ରଭାବ କମ୍ ଅଞ୍ଚଳରେ ପରିଲକ୍ଷିତ ହୋଇଥିବାରୁ ଉପକୂଳ ସଂଲଗ୍ନ ଜିଲ୍ଲାଗୁଡ଼ିକ ବଞ୍ଚିଯାଇଛି। ଆଉ ହେନ୍ତାଳ ବନ ଯୋଗୁଁ ସମୁଦ୍ର ପାଣି ଅଧିକ ଆଗକୁ ମାଡ଼ିପାରିଲା ନାହିଁ।
ସାଇକ୍ଲୋନ୍ ଯେଉଁଠି ରହୁଛି ସେ ସେଣ୍ଟର, ସେଠି ଆପଣଙ୍କର ଲୋ ପ୍ରେସର ରହୁଛି ଏବଂ ଏୟାର ମାସ୍ କମ୍ ରହୁଛି। ସାଇକ୍ଲୋନ୍ର ଚାରିପାଖରେ ହାଇ ପ୍ରେସର ରହୁଛି, ଏୟାର ମାସ୍ ଅଧିକା ରହୁଛି। ବାୟୁମଣ୍ଡଳ ଧର୍ମ ହେଲା ସମାନତା ଆଣିବା, ସେଥିପାଇଁ ହାଇ ପ୍ରେସର ଆଡ଼ୁ ଲୋ ପ୍ରେସର ଆଡ଼କୁ ପବନ ଅତି ବୋହିଲା। କିନ୍ତୁ ଏହି ସମୟରେ ଯେତେବେଳେ ଥଣ୍ଡା, ମାନେ approaching to the winter season, ସେଥିପାଇଁ ହିମାଳୟ ଫିମାଳୟ ବା ଡିଫରେଣ୍ଟ ଡାଇରେକ୍ସନ୍ ଯେଉଁ ପବନ ଆସିଲା, ସେଟା ସବୁ ଥଣ୍ଡା ଏବଂ ଶୁଷ୍କ ପବନ ଥିଲା। ଆଉ ବାୟୁ ଯେଉଁ ବାତ୍ୟା ପାଇଁ ଯେଉଁ ଦରକାର ଆପଣ ଜଳୀୟ ବାଷ୍ପ, କାରଣ ଜଳୀୟ ବାଷ୍ପ ସେ ପ୍ରକ୍ରିୟା ହେଇକରି ଲାଟେଣ୍ଟ ହିଟ୍ ଆସୁଛି, ସମୁଦ୍ର ପାଣିକି ଗରମ ରଖୁଛି, ଯେଉଁଟାକି ବାତ୍ୟାର ଇଣ୍ଟେନ୍ସିଟି ମେଣ୍ଟେନ୍ ରହୁଛି। କିନ୍ତୁ ଯେଉଁ ଶୁଷ୍କ ଥଣ୍ଡା ପବନ ଆସିଲା, ସେ ଯେଉଁ ଜଳୀୟ ବାଷ୍ପ ଥିଲା ତାର ମାତ୍ରାକୁ କମେଇ ଦେଲା, ଯାହାଫଳରେ କି ସାଇକ୍ଲୋନ୍ ଦୁର୍ବଳ ହେଲା।
ପାଣିପାଗ ବିଶେଷଜ୍ଞ ଓ ବୈଜ୍ଞାନିକଙ୍କ ମତରେ ଦୁର୍ବଳ ବାତ୍ୟା ଆକଳନ ସବୁବେଳେ ଚ୍ୟାଲେଞ୍ଜ ହୋଇଥାଏ। ଭିନ୍ନ ଭିନ୍ନ ମଡେଲ ଶେଷ ପର୍ଯ୍ୟନ୍ତ ଦାନାର ଲ୍ୟାଣ୍ଡଫଲ୍ ନେଇ ମତ ବଦଳାଇଲେ। ଶେଷରେ ଛୋଟ ବାତ୍ୟା ଭାବରେ ଉପକୂଳ ଅତିକ୍ରମ କରିଲା ବାତ୍ୟା ଦାନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।